କଳିଙ୍ଗ ସମାଚାର।
ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ତାଳବାହାଳି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ମହିଳାମାନେ ଦୀର୍ଘ ଦିନ ଧରି ଲକଡାଉନରେ ରହିଲା ପରେ ଅନୁଭବ କରିଥିଲେ ଯେ ସଙ୍ଗରୋଧ ମାଧ୍ୟମରେ ହିଁ କରୋନାରୁ ମୁକ୍ତି ମିଳିବ, ଅନ୍ୟଥା ଜୀବନ ଯିବ। ଏହି ଜାତୀୟ ବିପତ୍ତିକୁ ସାମ୍ନା କରିବା ପାଇଁ ସରକାର ସମସ୍ତ ଦୋକାନ ବଜାର ବନ୍ଦ କରିବା ସହ ଦେଶୀ ବିଦେଶୀ ମଦ ପ୍ରଚଳନ ବନ୍ଦ କରିଥିଲେ। ମାତ୍ର ଦେଶୀ ମହୁଲି ଓ ହାଣ୍ଡିଆ ମଦ ଆଦିବାସୀ ଅଞ୍ଚଳରେ ବ୍ୟବହୃତ ହେଉଥିଲା। ଯେଉଁମାନେ ମଦ ଅଭ୍ୟସ୍ତ, ସେମାନେ ଲୁଚି ଛପି ବିଭିନ୍ନ ଅଞ୍ଚଳରୁ ଆସି ମଦ ପିଇବା ଆସର ଜମାଇ ବସିଲେ। ସକାଳେ ଓ ସନ୍ଧ୍ୟାରେ ମୋଟରସାଇକେଲ, ସାଇକେଲ ଓ ଚାଲିକି ଦେଶୀ ମହୁଲି ଓ ହାଣ୍ଡିଆ ପିଇବା ପାଇଁ ଆସୁଥିବା ନଜରକୁ ଆସୁଥିଲା। ମହିଳାମାନେ ଏସବୁ ଦେଖି ନିଜ ଓ ଗାଁର କ୍ଷତି ଅନୁଭବ କରିଥିଲେ। କାରଣ କରୋନା ଏମିତି ରୋଗ, ରୋଗୀକୁ ଜାଣିବା କଷ୍ଟକର, ଜଣାଗଲା ବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହିଯାଇଥିବ। ତେଣୁ ତାଳବାହାଳି ପଞ୍ଚାୟତର ତାଳବାହାଳି ବରଘାଟ, ରଙ୍ଗମଟିଆ, ସନୁଆଗା, ଖଟିଆ ଭାଙ୍ଗୁନି ପ୍ରଭୃତି ଗ୍ରାମବାସୀଙ୍କ ସମର୍ଥନରେ ମହିଳାମାନେ ସାମାଜିକ ଦୂରତ୍ୱ ରଖି ସଚେତନ କରିବା ସହ ମଦ ତିଆରି କରୁଥିବା ଏବଂ ବିକୁଥିବା ଓ ବାହାରୁ ଆଣୁଥିବା ଲୋକଙ୍କୁ ଏସବୁରୁ ନିବୃତ୍ତ ରହିବା ପାଇଁ ସତର୍କ କରିବା ସହ ଆଇନର ଆଶ୍ରୟ ନେବା ସହ ଜରିମାନା କରିବେ ବୋଲି କହିଛନ୍ତି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।